ପୁଣି କେହି କେହି କୁହନ୍ତି ପୂର୍ବେ ଅତୀତରେ ବାନା ବନ୍ଧା ଯାଉଥିଲା, ବାନାର ଅଗ୍ରଭାଗ ତୀର୍ଥରାଜ ମହୋଦଧିର ଜଳରାଶିରେ ଯାଇ ପତିତ ହେଉଥିଲା। ଏମିତି ଅନେକ କିଛି ବର୍ଣ୍ଣିତ ଆମେ ଦେଖିଥାଉ। ତେଣୁ ନୀଳଚକ୍ରର କର୍ଣ୍ଣିକା ନିକଟରେ ଯାଇ ପହଞ୍ଚିଛନ୍ତି କିଏ? ଚୁନରା ସେବକ ପହଞ୍ଚି ପ୍ରଣାମ କରୁଛନ୍ତି। ଯେଉଁ ନୀଳଚକ୍ରକୁ ଆମେ କହୁଛେ, ସେ ନୀଳଚକ୍ର ହେଉଛନ୍ତି ସ୍ୱାମୀ ଜଗନ୍ନାଥଙ୍କର ପ୍ରତୀକ। ପତିତପାବନ ବାନା ଜଗନ୍ନାଥଙ୍କର ସ୍ୱରୂପ। ଆଜି ସେଇ ସ୍ୱରୂପ ଭିତରେ ସମସ୍ତେ ହଜିଯାଆନ୍ତି, ସେ ପ୍ରତୀକାତ୍ମକ ବିଗ୍ରହ ଭିତରେ ସମସ୍ତେ ହଜିଯାଆନ୍ତି, ସେ ଦାରୁ ବ୍ରହ୍ମଙ୍କ ଭିତରେ ହଜିଯାଆନ୍ତି, ସେ ନାମ ଭିତରେ ସମସ୍ତେ ହଜିଯାଆନ୍ତି ଭକ୍ତମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए जय जगन्नाथ, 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 जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की जय, जगन्नाथ, जय जगन्नाथ, जय जगन्नाथ।
ମହାପ୍ରଭୁ ହେଉଛନ୍ତି ସର୍ବଧର୍ମର ପ୍ରତୀକ, ସର୍ବସମ୍ପ୍ରଦାୟର ପ୍ରତୀକ, କଳାକାଳ ଶବ୍ଦର ରୂପାନ୍ତର। ମହାପ୍ରଭୁ ମହାକାଳର ପ୍ରତୀକ। ପୁଣି ମହାପ୍ରଭୁ ନୀଳଚକ୍ର ସ୍ୱାମୀ ଜଗନ୍ନାଥଙ୍କ ପ୍ରତୀକ। କଳା ବା ନୀଳଚକ୍ର ସ୍ୱାମୀ ଜଗନ୍ନାଥଙ୍କର ପ୍ରତୀକ। ସେହିପରି ସାଗରକୁ ଯେତେବେଳେ ଯିବେ, ତୀର୍ଥରାଜ ମହୋଦଧି କୂଳକୁ ଯିବେ, ସାଗର ସିଏ ବି ମଧ୍ୟ ନୀଳ। ଆଜି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆମେ ଦର୍ଶନ କରୁଛେ ଯେଉଁ ଦୃଶ୍ୟ, ସିଏ ହେଉଛି ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନର ସମୟ। ଦୃଶ୍ୟ ମଧ୍ୟ ଧ୍ୱଜା ପରିବର୍ତ୍ତନର ଦୃଶ୍ୟ। କାରଣ ଅକ୍ଷୟ ଦଣ୍ଡରେ ପତିତପାବନ ବାନା, ଅକ୍ଷୟ ଦଣ୍ଡ ବାନା ଶୂନ୍ୟ ଦେଖୁଛେ ଆମେ। କେତୋଟି ମୁହୂର୍ତ୍ତ ପାଇଁ ଆମେ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ ଦେଖିଥାଉ ଶୂନ୍ୟତା। ସେ ଶୂନ୍ୟତା ଭିତରେ ପୁଣି ପ୍ରଭୁଙ୍କର ଆଦେଶ ଥିବା ଭକ୍ତମାନଙ୍କ ପ୍ରଦତ୍ତ ପତିତପାବନ ବାନା ଯେତେବେଳେ ସ୍ଥାନିତ ହୋଇଥାଏ, ପୁଣି ସେ ପୂର୍ଣ୍ଣତାର ବ୍ରହ୍ମଦଣ୍ଡ ସ୍ୱରୂପରେ ଅନନ୍ତ ଆକାଶରେ ସେ ଉଡ଼ିଥାନ୍ତି। ଆଜି ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି, ସେ ସ୍ଥାନରେ ଠିଆ ହେଇ ପ୍ରଭୁଙ୍କୁ ଟିକେ ଅନ୍ତର ଭିତରେ ଆନ୍ତରିକତାର ସହିତ ଚିନ୍ତନ କରି, ସେବା ପ୍ରତି ଶ୍ରଦ୍ଧା ରଖି, ଭକ୍ତଙ୍କ ପ୍ରଦତ୍ତ ଲାଲି ରଙ୍ଗର ପତାକାଟିଏ, ଯେଉଁ ଲାଲି ରଙ୍ଗର ପତାକାଟିଏ ସେ ଅକ୍ଷୟଦଣ୍ଡରେ ସ୍ଥାନିତ କରିବା ପରେ ଅଗ୍ରଭାଗକୁ ତାଙ୍କର ପୁନଶ୍ଚ ବାନ୍ଧି ଦିଅନ୍ତି ଆଉ ଏକ ପତାକା ଦ୍ୱାରା। ବର୍ତ୍ତମାନ ଉଠିବ ଅନନ୍ତ ଆକାଶକୁ ଆକାଶ ଚୁମ୍ବିତ ପତାକା ପତିତପାବନ ବାନା, ଲାଲି ରଙ୍ଗର ବାନା ଯେତେବେଳେ ଉଡ଼ିଯାଏ, ସେ ନୀଳଚକ୍ରର ଶ୍ରୀମନ୍ଦିରର ଶ୍ରୀବତ୍ସଖଣ୍ଡଶାଳର ସମସ୍ତ ରୂପ, ସମସ୍ତ ସୌନ୍ଦର୍ଯ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇଯାଏ। ଭକ୍ତମାନେ ସେ ଆକର୍ଷିତ ହୋଇ ତାଙ୍କର ଭାବାବେଗକୁ ପ୍ରକାଶ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, सब लोग बोलिए जय जगन्नाथ, जोर से बोलिए जय जगन्नाथ, जय जगन्नाथ।
ନୀଳଚକ୍ରର ଦର୍ଶନ କରୁ କରୁ ଆମେ ଭକ୍ତଙ୍କର ଦର୍ଶନ ମଧ୍ୟ କରୁଥିଲେ, ଯେଉଁ ନୀଳଚକ୍ର ଭିତରେ ଆମେ ହଜି ଯାଇଥିଲେ। ନୀଳଚକ୍ର ଅନନ୍ତ ତତ୍ତ୍ୱର